କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଚର୍ଚ୍ଚା। ଆଜି ମନ୍ତ୍ରୀ ପରିଷଦର ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ କ୍ୟାବିନେଟ୍, ରାଜ୍ୟ ଓ ସ୍ୱାଧୀନ ଦାୟିତ୍ୱ ତୁଲାଉଥିବା ସମସ୍ତ ମନ୍ତ୍ରୀ ଯୋଗଦେବେ। ନୂଆଦିଲ୍ଲୀର ପ୍ରଗତି ମଇଦାନର କନଭେନସନ ସେଣ୍ଟରରେ ଏହି ବୈଠକ ଡକାଯାଇଛି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଆଜିର ବୈଠକକୁ ଗୁରୁତ୍ୱ ଦିଆଯାଉଛି। ଫଳରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ଏସବୁ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ବରିଷ୍ଠ ଏବଂ ଅଭିଜ୍ଞ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଛି। 2 ବର୍ଷ ତଳେ ଅର୍ଥାତ୍ ଜୁଲାଇ 2021ରେ ଶେଷଥର ପାଇଁ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଧରଣର ପରିବର୍ତ୍ତନ କରିଥିଲେ। ସେତେବେଳେ 12 ଜଣ ମନ୍ତ୍ରୀ ବାଦ୍ ପଡ଼ିଥିଲେ, 17 ଜଣ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ଏବେ ଓଡ଼ିଶାରୁ 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟ କରୁଛନ୍ତି। ରାଷ୍ଟ୍ରମନ୍ତ୍ରୀ ଭାବରେ ବିଶ୍ୱେଶ୍ୱର ଟୁଡୁ କାର୍ଯ୍ୟ କରୁଛନ୍ତି। ବିଧାନସଭା ନିର୍ବାଚନ ଓ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏମାନଙ୍କ ମଧ୍ୟରୁ କାହାକୁ ପୂର୍ଣ୍ଣକାଳୀନ ସଂଗଠନ ଦାୟିତ୍ୱ ମିଳିବ କି? ଯଦି ଏପରି ହୁଏ, ତାହେଲେ ଓଡ଼ିଶାରୁ ଆଉ ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ। ପଶ୍ଚିମ ଓଡ଼ିଶାରୁ 5 ଜଣ ସାଂସଦ ଅଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିବାର ସମ୍ଭାବନା ଅଧିକ ରହିଛି। ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଜୋର ଧରିବା ପରେ ଏବେ ଚର୍ଚ୍ଚାରେ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡାଙ୍କ ନାଁ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ଏବଂ 2024 ନିର୍ବାଚନ ସହ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଆଲୋଚନା ହୋଇପାରେ ଏବଂ ବିଶେଷତଃ ଓଡ଼ିଶାରୁ କିଏ ନୂଆ ରହିବେ କି ବା କିଏ ହଟିବେ, ତା ଉପରେ ନଜର ରହିଛି, ଆଶୁତୋଷ।
ଦେଖନ୍ତୁ ସୁନିତା, ଆଜି ନିଶ୍ଚିତ ଭାବରେ ସନ୍ଧ୍ୟା 4:30 ବେଳେ ଦିଲ୍ଲୀର ପ୍ରଗତି ମଇଦାନରେ ଯୋଉ କନଭେନସନ ସେଣ୍ଟର ଅଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କାଉନସିଲ ଅଫ ମିନିଷ୍ଟର୍ସଙ୍କର ଗୋଟିଏ ବୈଠକ କରିବେ, ଯୋଉଥିରେ କି କ୍ୟାବିନେଟ ମିନିଷ୍ଟର ମାନେ ଯୋଗ ଦେବେ, ମିନିଷ୍ଟର ଅଫ ଷ୍ଟେଟ ମାନେ ଯୋଗ ଦେବେ ଏବଂ ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସରେ ଯୋଉ ମନ୍ତ୍ରୀ ମାନେ ଅଛନ୍ତି, ସମସ୍ତେ ମନ୍ତ୍ରୀ ମାନେ ଯୋଗ ଦେବେ। ନିଶ୍ଚିତ ଭାବରେ କ୍ୟାବିନେଟର ଏଟା ଗୋଟେ ଫୁଲ କାଉନସିଲ ଅଫ ମିନିଷ୍ଟରର ବୈଠକ ବୋଲି ଆମେ କହିପାରିବା। ସୁନିତା, ପ୍ରଥମ କଥା ହେଲା, ପ୍ରଧାନମନ୍ତ୍ରୀ ଏଇ ବୈଠକରେ ଯେମିତି ଆପଣ କହିଲେ 2024ର ପ୍ରସ୍ତୁତିକୁ ନେଇ ତା ପୂର୍ବରୁ ପ୍ରତିଟି ମନ୍ତ୍ରୀଙ୍କର ଯୋଉ ରିପୋର୍ଟ କାର୍ଡ ସିଏ ପାଇଛନ୍ତି, ଆଜି ତା ଉପରେ ପୁଙ୍ଖାନୁପୁଙ୍ଖ ନିଶ୍ଚିତ ଭାବରେ ଆଲୋଚନା କରାଯିବ। କୋଉ ମନ୍ତ୍ରୀମାନଙ୍କୁ ସିଏ ତାଙ୍କର ଯୋଉ ଅଦଳ ବଦଳର ଯୋଉ ଚର୍ଚ୍ଚା ହେଉଛି, କାହାକୁ ସିଏ ରଖିବେ, କାହାକୁ ସଂଗଠନକୁ ପଠେଇବେ ଏବଂ ରାଜ୍ୟସଭାରୁ ଯୋଉ ମନ୍ତ୍ରୀମାନେ ଆସିଛନ୍ତି ସେମାନଙ୍କୁ କୋଉଭଳି ଭାବରେ ସଂଗଠନକୁ ପଠାଇବେ, ଲୋକସଭାକୁ ଅଧିକ ରିପ୍ରେଜେଣ୍ଟେସନ ଲୋକସଭା ଏମପିଙ୍କୁ ଦିଆଯିବ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଚାର ହବ। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଏନସିପି, ଗତକାଲି ଏନସିପିର ଗୋଟେ ଫ୍ୟାକ୍ସନ ସିଏ ଆସି ଯୋଉଭଳି ଭାବରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେଲେ ମହାରାଷ୍ଟ୍ରରେ, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ କମ୍ପଲସନ ମଧ୍ୟ ଅଛି। ଯାହା ଜଣାପଡୁଛି, ଏନସିପି ତରଫରୁ ପ୍ରଫୁଲ୍ଲ ପଟେଲଙ୍କର ମନ୍ତ୍ରୀ ହବାଟା ପ୍ରାୟ ସୁନିଶ୍ଚିତ। ସେଇଭଳି ଭାବରେ ଶୁଣାଯାଉଛି ଦେବେନ୍ଦ୍ର ଫଡନାବିସ, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଆଣିବେ। ତାପରେ ଆମେ ଯଦି ଦେଖିବା, ନୂଆ କରି ଯୋଉଭଳି ଏନଡିଏରେ ଯୋଉମାନେ ଯୋଗ ଦେଇଛନ୍ତି, ସେ ଟିଡିପି ହଉ ବା ଅକାଳୀ ତାର ପ୍ରାୟ ସମର୍ଥନ ଦେଇଛି, ସେଟା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ମନରେ ରଖିଛନ୍ତି। କିନ୍ତୁ ଆଜିର ବୈଠକରେ ସମସ୍ତ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଦେଖିଲା ପରେ ସଂଗଠନକୁ କାହାକୁ ଛାଡିବେ, କାହାକୁ ଅଦଳ ବଦଳ କରିବେ। ତାପରେ ଆମେ ଯଦି ଆସିବା ଓଡିଶା କଥା, ଓଡିଶାରେ ଯେମିତି ଆପଣ ସୁନିତା କହିଲେ, 5 ଜଣ ଏମପି ଭାରତୀୟ ଜନତା ପାର୍ଟି ପଶ୍ଚିମାଞ୍ଚଳ ଦେଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜୁଏଲ ଓରାମ ହୁଅନ୍ତୁ, ସୁରେଶ ପୂଜାରୀ ହୁଅନ୍ତୁ, ସଙ୍ଗୀତା ସିଂଦେଓ ବା ବସନ୍ତ ପଣ୍ଡାଙ୍କର ନାଁ ନିଶ୍ଚିତ ଭାବରେ ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ୱେଷ୍ଟର୍ଣ୍ଣ ଓଡିଶା, ଯଦି ଆମେ ଓଡିଶା ପରିପ୍ରେକ୍ଷୀରେ କଥା ହେବା, ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହିଁ। ନିଶ୍ଚିତ ଭାବରେ 3 ଜଣ ମନ୍ତ୍ରୀ ଅଛନ୍ତି ଓଡିଶାରୁ। ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ରାଜ୍ୟସଭାରୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଲଗା ରାଜ୍ୟରୁ ରାଜ୍ୟସଭାରୁ ଆସି ମନ୍ତ୍ରୀ ହେଇଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ ଲୋକସଭାର ଏକମାତ୍ର ପ୍ରତିନିଧି ଭାବେ ମନ୍ତ୍ରୀ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ଆମେ ଦେଖିବା, ତାଙ୍କର ଯୋଉ ସଂଗଠନାତ୍ମକ କାର୍ଯ୍ୟକଳାପ ପାର୍ଟି ଭିତରେ ନିଶ୍ଚିତ ଭାବରେ ବହୁତ ଭଲ ରହିଛି। ଉତ୍ତରପ୍ରଦେଶରେ ପ୍ରଭାରୀ ହିସାବରେ ସେ ନାଁ କରିଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛିଟା ଯାହା ସୂତ୍ରରୁ ଜଣାପଡୁଛି, କିଛିଟା ମନ୍ତ୍ରୀ ଯୋଉମାନେ କି ରାଜ୍ୟସଭାରୁ ଆସି ମନ୍ତ୍ରୀ ହୋଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କୁହାଯାଇଛି ଆଗାମୀ ଲୋକସଭା ନିର୍ବାଚନରେ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ଯୋଉଟା ତାଙ୍କୁ ଆସାଇନ କରାଯିବ ସେଥିରୁ ଲଢିବା ପାଇଁ।
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ, କିଛି ବରିଷ୍ଠ ଏବଂ ଅଭିଜ୍ଞ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ମଧ୍ୟ ଦିଆଯିବା ନେଇ ଚର୍ଚ୍ଚା ଚାଲିଛି। ଓଡ଼ିଶାରୁ ବର୍ତ୍ତମାନ 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଆଉ କାହାକୁ ଦାୟିତ୍ୱ ମିଳିବ ବା ନୂଆ କିଏ ସାମିଲ ହେବେ ଏବଂ କିଏ ବାଦ ପଡ଼ିବେ, ସବୁକୁ ନେଇ ମଧ୍ୟ ସସ୍ପେନ୍ସ ଚର୍ଚ୍ଚା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।